ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ବିଜେପୁର ଖବର ରହିଛି, ଯେଉଁ ବିଜେପିର ବର୍ତ୍ତମାନ ଭୋଟ ଆଉ କିଛି ଦିନ ରହିଲା ବିଜେପୁର ପାଇଁ ବାଇ ଇଲେକ୍ସନ ଏବଂ ତା ପୂର୍ବରୁ ଯେଉଁଭଳି ଭାବେ ପ୍ରଚାର ବର୍ତ୍ତମାନ ଜମୁଛି ଏବଂ ତିନି ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପ୍ରଚାରରେ ଏବଂ ଯେଉଁ ପ୍ରତିଶ୍ରୁତି ଲୋକଙ୍କ ଦେଉଛନ୍ତି, ଅନେକ ପ୍ରତିଶ୍ରୁତି ଦିଆଯାଉଛି, ଭୋଟ କିଭଳି ହାତେଇବେ ସେ ଖବର ଦେଖିବା। ତା ସହିତ ଦେଶରେ ଅଭିବୃଦ୍ଧି ହାର କମିଛି ଏବଂ ସେ ଅଭିବୃଦ୍ଧି ହାରକୁ ନେଇକି ବିଶ୍ୱ ବ୍ୟାଙ୍କ ଗୋଟେ ରିପୋର୍ଟ ପ୍ରକାଶ କରିଛି ଏବଂ ସେ ରିପୋର୍ଟରେ କ'ଣ ରହିଛି ସେ ସମ୍ପର୍କରେ ଖବର ରହିଛି। ଏବଂ ତା ସହିତ ରହିଛି ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଆଜି ମାଙ୍କର କାଳୁଆ ଯାତ୍ରା ଶେଷ ହେଉଛି ଏବଂ ସେ ନେଇକି ମଧ୍ୟ ଖବର ଦେଖିବା। ଏବଂ 5T କାର୍ଯ୍ୟକ୍ରମ, ମୋ ସରକାରର 5T କାର୍ଯ୍ୟକ୍ରମକୁ ନେଇକି ଯେଉଁଭଳି ଭାବରେ ଧରପଗଡ଼ ଚାଲିଛି ଏବଂ 5T ସଚିବ ଆଜି ବିଭିନ୍ନ ହସ୍ପିଟାଲ ଗସ୍ତ କରୁଛନ୍ତି, ହସ୍ପିଟାଲର ବିଭିନ୍ନ ଦିଗ ଉପରେ ତଦାରଖ କରୁଛନ୍ତି, ସେ ସମ୍ପର୍କରେ ଖବର ଦେଖିବା। ତେବେ ହେଡଲାଇନ୍ସ କ'ଣ ରହିଛି ବର୍ତ୍ତମାନ ନଜର ପକାଇବା। ବିଜେପୁର ଉପନିର୍ବାଚନ ପାଇଁ ବଢୁଛି ରାଜନୈତିକ ଉଷ୍ମତା। ଅଶୋକ ପାଣିଗ୍ରାହୀ ଛାଡ଼ିବା ପରେ ବିଜେପୁର ରାଜନୀତିରେ ନୂଆ ମୋଡ଼, ବିଜେପି ଓ ବିଜେଡିର ଜୋରଦାର ପ୍ରଚାର। ସୁନ୍ଦରଗଡ଼ରେ 5T ସଚିବ ଭି.କେ. ପାଣ୍ଡିଆନ ମେଡିକାଲ ପରିଦର୍ଶନ ପରେ କାର୍ଯ୍ୟରେ ଅବହେଳା ପାଇଁ ସିଡିଏମ୍ଓ ସସ୍ପେଣ୍ଡ, ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନୋଟିସ୍। କମିବ ଭାରତର ଅଭିବୃଦ୍ଧି ହାର, ବିଶ୍ୱବ୍ୟାଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶିତ। ଚଳିତ ଆର୍ଥିକ ବର୍ଷ ଦେଶର ଅଭିବୃଦ୍ଧି ହାର 6% ରହିବ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ। ଚଳିତ ବର୍ଷ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସବୁଠି ବ୍ୟାପକ ସାଜସଜ୍ଜା। ପୁଣେରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ ଇନିଂସ ଓ 137 ରନ୍ରେ ପରାସ୍ତ କଲା ଭାରତ। 2-0ରେ ଆଗୁଆ ସହିତ ସିରିଜ କବ୍ଜା କଲା ବିରାଟ ବାହିନୀ।